ଜେନା।
ଆଚ୍ଛା, ଆଜି ରାଜ୍ୟପାଳଙ୍କୁ ଭେଟିଥିଲେ, କ'ଣ ପାଇଁ ଆସିଥିଲେ ଏବଂ କ'ଣ?
ଆମର ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଭେଟିଲି ଆଉ ତାଙ୍କ ଆଶୀର୍ବାଦ ନେଲି କି ମୁଁ ଯେମିତି ଆଗାମୀ ସମୟରେ ଆମ ଦେଶର ଆଉ ଓଡ଼ିଶାର ନାଁ ଯେମିତି ଆହୁରି ଆଗକୁ ନେଇପାରେ।
ଆଚ୍ଛା, କ'ଣ ଆପଣ ଯୋଉ ଆଗକୁ ଯୋଉ କାର୍ଯ୍ୟକ୍ରମ ଆସୁଛି, ସେଥିରେ କ'ଣ ଆପଣ ଭାରତକୁ ରିପ୍ରେଜେଣ୍ଟ କରୁଛନ୍ତି?
ଏବେ ଅକ୍ଟୋବର 13 ଠାରୁ 20 ପର୍ଯ୍ୟନ୍ତ ହେଇଯାଉଥିବା ଭିଲାଇରେ ଡ୍ୟାନ୍ସରେ ଅଛି ମୋର ପ୍ରୋଗ୍ରାମ। ଆଉ ଜାନୁଆରୀ 1 ଠାରୁ 8 ପର୍ଯ୍ୟନ୍ତ ହେବାକୁ ଯାଉଥିବା ଅନ୍ତର୍ଜାତିକ ଦୁବାଇରେ ପ୍ରୋଗ୍ରାମ ହେଉଛି। ଆଉ ମୁଁ ଜଗନ୍ନାଥଙ୍କ ପ୍ରିୟ ଡ୍ୟାନ୍ସ ଗୋଟିପୁଅ କରୁଛି। ଯେମିତି ଏଇ ଡ୍ୟାନ୍ସଟା ବହୁତ ଲୋପ ପାଇଗଲେନି, ଏଇ ଡ୍ୟାନ୍ସଟା ପୁଅ ପିଲାମାନେ କରନ୍ତି, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଇଣ୍ଟରନ୍ୟାସନାଲରେ ଝିଅ ପିଲାମାନେ ଗୋଟିପୁଅ କରୁଛନ୍ତି।
କେତେ ଜଣ ଆପଣଙ୍କ ସହିତ ଅଛନ୍ତି ଆଉ?
ମୁଁ ଏକା ହିଁ ଅଛି ଗୋଟିପୁଅରେ। ଯେମିତି ମୁଁ ଇଣ୍ଟରନ୍ୟାସନାଲରେ ତାଙ୍କ ଆଶୀର୍ବାଦ ଦ୍ୱାରା, ରାଜ୍ୟପାଳଙ୍କ ଆଶୀର୍ବାଦ ଦ୍ୱାରା ମୁଁ ଯେମିତି ଆଗକୁ ବଢ଼ିପାରେ।
ରାଜ୍ୟପାଳଙ୍କୁ ଭେଟିଲେ, କ'ଣ ନେଇଥିଲେ ସାଙ୍ଗରେ ନା?
ହଁ, ଆମେ ଗୋଟେ ବୁକେ ନେଇଥିଲୁ ଆଉ ମୋର ପ୍ରିୟ ଜଗନ୍ନାଥଙ୍କୁ ତ ନେଇକି ଯାଇଥିଲି ମୁଁ।
କ'ଣ କହିଲେ?
ସେ କହିଲେ ଯେ ବହୁତ ଭଲ ହେଇଛି, ଯେମିତି ଆହୁରି ଆଗକୁ ଯେମିତି ବଢ଼ି ଚାଲ, ଆମ ଦେଶର ଓଡ଼ିଶାର ନା ଆହୁରି ଆଗକୁ ନେ।
ଆଚ୍ଛା, ଦୁବାଇରେ ବର୍ତ୍ତମାନ ଗୋଟିପୁଅ ନାଚ ଆପଣ ପରିବେଷଣ କରିବେ, କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କେତେ
ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଦେନ୍ ତା ପାଇଁ ମୁଁ ଯେମିତି ଇଣ୍ଟରନ୍ୟାସନାଲରେ ମୁଁ ଭାରତରୁ ଯେମିତି ପୁରା ଫାର୍ଷ୍ଟରେ ରହିବ ଇଣ୍ଡିଆ, ତ ତା ପାଇଁ ମୁଁ ବହୁତ ସାରା ପ୍ରାକ୍ଟିସ୍ ବି କରୁଛି।
ଆଚ୍ଛା, ଗୋଟିପୁଅକୁ ଆପଣ କାହିଁକି ବାଛିଲେ?
କାରଣ ଗୋଟିପୁଅ ଆଗରୁ ପୁଅ ପିଲାମାନେ କରୁଥିଲେ, ସେଇଟା ବହୁତ ଲୋପ ପାଇଗଲାଣି। ତ ଜଗନ୍ନାଥଙ୍କର ବି ଇଚ୍ଛା ହେଉଛି କି ମୁଁ ପୁଣି ସେଇ ଡ୍ୟାନ୍ସକୁ ଆହୁରି ଦେଖିପାରେ। ସେଇଥିପାଇଁ ମୁଁ ଝିଅ ହେଇକି ସେ ଡ୍ୟାନ୍ସଟାକୁ ଆଗକୁ ନେଇ ଚାଲିଛି।
ଠିକ ଅଛି। ଆପଣଙ୍କର ସହିତ ଆଉ କେତେ ଜଣ ପ୍ରାକ୍ଟିସ୍ କରୁଥିଲେ ଗୋଟିପୁଅ ପାଇଁ? ଆପଣଙ୍କର କେମିତି ସିଲେକ୍ସନ ହେଲା?
ନାଇଁ, ମୁଁ ଏକା ହିଁ ପ୍ରାକ୍ଟିସ୍ କରୁଥିଲି। ଗୁରୁ ଶାଶ୍ୱତ ଯୋଶୀ ଆଣ୍ଡ ସାଗରିକା ମ୍ୟାମ୍ ମୋତେ ବହୁତ ହେଲ୍ପ କରିଛନ୍ତି। ମୋର ଯେଉଁ ଷ୍ଟେପ୍ ହେଉନଥିଲା, ସାର୍ ବହୁତ ମୋତେ କରେକ୍ସନ୍ ଦେଇଛନ୍ତି।
ଆଚ୍ଛା, ଗୋଟିପୁଅ ଡ୍ୟାନ୍ସଟା କେତେ ଡିଫିକଲ୍ଟ ହେଇଥାଏ ଗୋଟେ ଝିଅ ପିଲାଙ୍କ ପାଇଁ?
ସେଇଟା ତ ମୋ ପାଇଁ ବହୁତ ଇଜି, କାରଣ ମୁଁ ଆଗରୁ କଣ୍ଟେମ୍ପରାରୀ କରୁଥିଲି। ସେଥିରେ ଯେଉଁ ଷ୍ଟାଣ୍ଡ ମାନେ ଷ୍ଟଣ୍ଟସ୍ ବଗେରା ଅଛି, ସେଇଟା ମୋ ପାଇଁ ବହୁତ ଇଜି ହେଉଛି। ସୋ ସେଇଥିପାଇଁ ମୋ ପାଇଁ ଗୋଟିପୁଅ ବହୁତ ମୋ ଫେଭରେଟ୍ ଡ୍ୟାନ୍ସ ବି ସେଇଟା।
ଗୁରୁଙ୍କ ପାଇଁ କ'ଣ କହିବେ?
Thank you Guru Shashwat Joshi, then Jaya Biswal, then Rajesh sir, Sagarika ma'am, Rajashree ma'am, Sonal ma'am, କାରଣ ତାଙ୍କ ପାଇଁ ହିଁ ମୁଁ ଏଇ ଜାଗାକୁ ଆସିଛି। ଆହୁରି ତାଙ୍କ ଆଶୀର୍ବାଦ ଦ୍ୱାରା ମୁଁ ଯେମିତି ସବୁଆଡ଼େ ଶାଶ୍ୱତ ସାର୍ଙ୍କ ଭଳିଆ ଯେମିତି ମୁଁ ଆହୁରି ନାଁ କରେ।
ଭାରତର ନାଁକୁ ଦୁବାଇରେ ଆପଣ ବର୍ତ୍ତମାନ ରିପ୍ରେଜେଣ୍ଟ କରିବେ, କେତେ ମାନେ ଆପଣଙ୍କୁ କେମିତି ଅନୁଭବ ହେଉଛି?
ମୋତେ ଲାଗୁଛି ମୁଁ ସିଲେକ୍ସନ୍ ହେଇଯାଏ, ଯେମିତି ଆହୁରି ବି ଜାଗାକୁ ଯାଇପାରେ, ଯେମିତି ଇଣ୍ଡିଆକୁ ମୁଁ ରିପ୍ରେଜେଣ୍ଟ କରିପାରେ।
କୋଉ ଗୀତରେ ନାଚିବେ ଗୋଟିପୁଅର?
ମଣି ବିମାନ ଆସୁଛି ଝୁଲି ଝୁଲି।